ଭାରତ ଏବଂ ଓଡ଼ିଶା ସରକାରଙ୍କ ଲକଡାଉନ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଆମେରିକାରେ ରହୁଥିବା ଓଡ଼ିଆ ଡାକ୍ତର। ଆମେରିକାର ୟୁନିଭର୍ସିଟି ହସ୍ପିଟାଲ କୋଭଲ୍ୟାଣ୍ଡ ମେଡିକାଲ ସେଣ୍ଟରରେ କରୋନା ଚିକିତ୍ସା ସହ ସମ୍ପୃକ୍ତ ଥିବା ଓଡ଼ିଆ ଡାକ୍ତର ବସନ୍ତ ମହାପାତ୍ର କହିଛନ୍ତି ଯେ ଲକଡାଉନ ଯୋଗୁଁ ଭାରତରେ ଏବଂ ଓଡ଼ିଶାରେ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବା ନିୟନ୍ତ୍ରିତ ହୋଇଛି। ଏହା ସହିତ ଏହି ଭୂତାଣୁ ସଂକ୍ରମଣକୁ ସାମାଜିକ ଦୂରତା ବଜାୟ ରଖି ରୋକାଯାଇପାରିବ। ତେଣୁ ଭାରତବାସୀ ଏବଂ ଓଡ଼ିଶାବାସୀ ଲକଡାଉନରେ ସହାୟତା କରି ସାମାଜିକ ଦୂରତା ବଜାୟ ରଖନ୍ତୁ, ଫଳରେ କରୋନା ଭୂତାଣୁ ସଂକ୍ରମଣକୁ କାବୁ କରନ୍ତୁ ବୋଲି ଡାକ୍ତର ବସନ୍ତ ମହାପାତ୍ର କହିଛନ୍ତି। ଏହାସହ ଆମେରିକା ପରି ଧନଶାଳୀ ଦେଶ ଏହି ଭୂତାଣୁ ସଂକ୍ରମଣ ରୋକିବାରେ ବିଫଳ ହୋଇଥିବା ବେଳେ ଉତ୍କୃଷ୍ଟ ଚିକିତ୍ସା ସେବା ସତ୍ତ୍ୱେ 16,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏପରିକି ଚିକିତ୍ସାରେ ଥିବା ଡାକ୍ତର ଓ ନର୍ସଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପିପିଇ କିଟ୍ ନଥିବା ବେଳେ ମାସକ ମଧ୍ୟରେ ଏହା ଉପଲବ୍ଧ ହେବ ବୋଲି ଡାକ୍ତର ବସନ୍ତ ମହାପାତ୍ର କହିଛନ୍ତି।
ଖୁସିର ବିଷୟ, ଗୁଡ଼ାଏ କମ୍ପାନୀ ଦିନ ରାତି ବର୍ତ୍ତମାନ ଲାଗି ଏଗୁଡ଼ା ସବୁ ତିଆରି କରୁଛନ୍ତି। ଆଉ ମାସକ ଭିତରେ ପ୍ରାୟ ଏନଫ୍ ଆସିଯିବ। ସେପଟେ ବୈଜ୍ଞାନିକମାନେ ବହୁତ ଲାବୋରେଟୋରୀରେ ରିସର୍ଚ୍ଚ କରି 25ଟାରୁ ବେଶୀ ନୂଆ ମେଡ଼ିସିନ ବାହାର କଲେଣି ଆଉ ତାକୁ ସବୁ ଟ୍ରାଏଲ୍ କରୁଛନ୍ତି। ସେ ଭାବୁଛନ୍ତି 3-4 ମାସ ଭିତରେ ଆମେ କିଛି ସୁସମ୍ବାଦ ପାଇବା, କୌଣସି ଗୋଟେ ଦୁଇଟା ମେଡ଼ିସିନ ନିଶ୍ଚୟ ଭଲ କାମ ଦେବ। ଆମ ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ପାଖକୁ 3 କୋଟିରୁ ଅଧିକା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଧ୍ୟ ପଠାଇଛନ୍ତି। ସେମାନେ ଭାବୁଛନ୍ତି ଇଏ କିଛି ପରିମାଣ କାମ ଦେବ। ସେ ପାଇଁ କେତେଟା ଜାଗାରେ ସେ ଟ୍ରାଏଲ୍ ବି ଚାଲିଛି। ଆଉ ମୁଁ ଯେଉଁ ହସ୍ପିଟାଲ କାମ କରୁଛି, ଆମ ପାଖରେ ମଧ୍ୟ ଦୁଇଟି ଡ୍ରଗ୍ ଆମ ଟ୍ରାଏଲ୍ ଆରମ୍ଭ ହେଇଛି। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେରିକା ଏତେ ସଂଖ୍ୟାରେ କରୋନା ରୋଗୀ, କିନ୍ତୁ ଭାରତରେ କ'ଣ ହେଲା? ଭାରତରେ ମାତ୍ର 5000 ରୋଗୀ ଆଉ ବହୁତ କମ୍ ଲୋକ ମରିଛନ୍ତି। ଏତେ ସଂଖ୍ୟକ ଲୋକ ଥାଇ ଭାରତରେ କରୋନା ରୋଗ କିପରି ବଢ଼ି ପାରିଲାନି? ତାର କାରଣ ହେଉଛି, ପ୍ରଥମେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ସମସ୍ତେ ମିଶି ଭାରତରେ ଲକଡାଉନ କରିଦେଲେ। କେହି ଲୋକ କୁଆଡ଼େ ବୁଲିଲେନି। ତା ମାନେ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେଲା। ତା ଛଡ଼ା ଲୋକମାନେ ଯେଉଁମାନେ ସିମ୍ପଟମ୍ କିଛି ହେଲା ହସ୍ପିଟାଲ ଗଲେ, ତାଙ୍କୁ ସେମାନେ ଅଟକେଇ ଦେଲେ, ତାଙ୍କ କଣ୍ଟାକ୍ଟ ସବୁ ବନ୍ଦ କରିଦେଲେ। ତେଣୁ ସେଇଟା ହେଉଛି ବଡ଼ ସଫଳତା। ଆଉ କେତେଟା ଦେଶରେ ମଧ୍ୟ ସେଇଟା ଦେଖାହେଇଛି। ତେଣୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଆମ ଓଡ଼ିଶାର ଭାରତ ଜନସାଧାରଣଙ୍କୁ, ଆପଣ ଯେଉଁଟା ଏବେ କରୁଛନ୍ତି ଆପଣ କରିଚାଲନ୍ତୁ। କାରଣ କରୋନା ରୋଗର ଚିକିତ୍ସା କିଛି ନାହିଁ, କେବଳ ରୋଗକୁ ଆପଣମାନେ ହିଁ ଅଟକେଇ ପାରିବେ। ମୁଁ ଆପଣମାନେ ସେଥିପାଇଁ ଶୁଭେଚ୍ଛା ଜଣାଉଛି।